ସିଂହ ଓ ମୂଷା। ଏକ ବିସ୍ତୃତ ସବୁଜ ଜଙ୍ଗଲରେ ଏକ ଶକ୍ତିଶାଳୀ ସିଂହ ରାଜା ଭାବରେ ରାଜତ୍ୱ କରୁଥିଲା। ସେ ଏକ ବଡ଼ ପାହାଡ଼ ତଳେ ଏକ ପଥର ଗୁମ୍ଫାରେ ରହୁଥିଲା। ଗୁମ୍ଫାଠାରୁ ଅଳ୍ପ ଦୂରରେ ଏକ ଉଚ୍ଚ ବଟଗଛ ତଳେ ମୂଷାଙ୍କ ଏକ ପରିବାର ରହୁଥିଲେ। ସେମାନଙ୍କର ଗାତ ଛୋଟ ଥିଲା, କିନ୍ତୁ ସେମାନେ ଖୁସିରେ ଥିଲେ। ସିଂହ ଦିନବେଳା ଜଙ୍ଗଲରେ ବୁଲୁଥିଲା ଏବଂ ଅପରାହ୍ନରେ ଛାଇରେ ବିଶ୍ରାମ ନେଉଥିଲା। ଗୋଟିଏ ଦିନ ସେ ଗଛ ତଳେ ଶୋଇଥିଲା। ତାର ଲାଞ୍ଜ ପ୍ରତ୍ୟେକ ନିଶ୍ୱାସ ସହିତ ଧୀରେ ଧୀରେ ହଲୁଥିଲା। ଏହି ସମୟରେ ଛୋଟ ମୂଷାମାନଙ୍କର ଏକ ଦଳ ଖେଳିବାକୁ ବାହାରି ଆସିଲେ। ସେମାନେ ବରଗଛର ଡାଳ ଉପରକୁ ଚଢ଼ିଗଲେ, ପରସ୍ପରକୁ ଚିତ୍କାର କରି ପିଛା କଲେ। ଗୋଟିଏ ଛୋଟ ମୂଷା, ଯିଏ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲା, ସେ ଖସିଗଲା ଏବଂ ସିଧା ସିଂହର ପିଠି ଉପରେ ପଡ଼ିଗଲା। ସିଂହ ଏକ ଜୋରରେ ଗର୍ଜନ କରି ଉଠିଲା। ସେ କ୍ରୋଧିତ ହୋଇ ବୁଲିଲା ଏବଂ ତାର ପଞ୍ଝା ତଳେ ଥିବା କ୍ଷୁଦ୍ର ପ୍ରାଣୀକୁ ଧରିନେଲା। ସିଂହ ଗର୍ଜନ କରି କହିଲା, "ତୁ ମୂର୍ଖ ଛୋଟ ମୂଷା, ମୋର ନିଦ ଭାଙ୍ଗିବା ପାଇଁ ତୁ ସାହସ କେମିତି କଲୁ? ମୁଁ ଏବେ ତୁମକୁ ମାରି ଦେଇଥାନ୍ତି।" ମୂଷା ଥରି ଉଠିଲା। "ଦୟାକର ମହାରାଜ, ମୁଁ ତୁମକୁ ବିରକ୍ତ କରିବାକୁ ଚାହୁଁନଥିଲି। ଏଥର ମୋତେ ଛାଡ଼ିଦିଅ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ କେବେ ତୁମର ଦୟା ପ୍ରତିଦାନ କରିବି।" ସିଂହ ଜୋରରେ ହସିଲା। "ତୁମେ ମୋତେ ପରିଶୋଧ କରିବ? ମୋ ପରି ସିଂହ ପାଇଁ ଏକ ଛୋଟ ମୂଷା କ'ଣ କରିପାରିବ?" କିନ୍ତୁ ମଜା ଅନୁଭବ କରି ସେ ତାର ପଞ୍ଝା ଉଠାଇ ମୂଷାକୁ ଛାଡ଼ିଦେଲା। "ମୁଁ ମୋର ମନ ପରିବର୍ତ୍ତନ କରିବା ପୂର୍ବରୁ ପଳାଅ," ସେ କହିଲା। ମୂଷା ବଞ୍ଚିଥିବା ପାଇଁ ଧନ୍ୟବାଦ ଦେଇ ତାର ଗାତକୁ ଫେରିଗଲା। କିଛି ସପ୍ତାହ ପରେ ସିଂହ ଜଙ୍ଗଲର ଏକ ନୂତନ ଅଂଶ ଅନୁସନ୍ଧାନ କରୁଥିଲା। ଅଜଣା ହୋଇ ସେ ଶୁଖିଲା ପତ୍ର ତଳେ ଲୁଚି ରହିଥିବା ଏକ ଶିକାରୀର ଫାଶରେ ପାଦ ଦେଲା। ତାର ଗୋଡ଼ ଚାରିପଟରେ ଏକ ମୋଟା ଦଉଡ଼ି ଲାଗିଗଲା। ଯନ୍ତ୍ରଣାଦାୟକ ଭାବରେ ତାର ଗୋଡ଼ କଟିଗଲା। ସେ ଯେତେ ସଂଘର୍ଷ କଲେ କିମ୍ବା ଗର୍ଜନ କଲେ ମଧ୍ୟ ଫାଶ ଦୃଢ଼ ଭାବରେ ଧରିଥିଲା। ସିଂହର ଗର୍ଜନ ଶୁଣି ଜଙ୍ଗଲର ପଶୁମାନେ ଭୟରେ ଦୌଡ଼ି ପଳାଇଗଲେ। କିନ୍ତୁ ଛୋଟ ମୂଷା ସ୍ୱରକୁ ଚିହ୍ନି ପାରିଲା। "ସେ ସେଇ ସିଂହ ଯିଏ ମୋ ଜୀବନ ବଞ୍ଚାଇଥିଲା," ସେ ମନେ ମନେ ଭାବିଲା। "ସେ ଅସୁବିଧାରେ ଅଛି। ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି।" ସେ ଆଉ ସମୟ ନଷ୍ଟ ନ କରି ମୂଷା ଶବ୍ଦ ଆସୁଥିବା ଆଡ଼କୁ ଦୌଡ଼ିଗଲା। ସେ ସିଂହକୁ ଫସି ରହିଥିବା ଏବଂ କ୍ଳାନ୍ତ ଦେଖିଲା। ମୂଷା ତାର ତୀକ୍ଷ୍ଣ ଦାନ୍ତରେ ମୋଟା ଦଉଡ଼ିକୁ ଚୋବାଇବାକୁ ଲାଗିଲା। ସମୟ ବିତିଗଲା। ସିଂହ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ଛୋଟ ମୂଷାଟି ଧୈର୍ଯ୍ୟର ସହିତ କାମୁଡ଼ି ପକାଉଥିଲା। ଶେଷରେ ଦଉଡ଼ିଟି ଛିଣ୍ଡିଗଲା। ସିଂହ ପୁଣି ଥରେ ମୁକ୍ତ ହୋଇ ଠିଆ ହେଲା। "ତୁମେ ମୋତେ ରକ୍ଷା କଲ," ସେ ଧୀରେ କହିଲା। "ମୁଁ କେବେ ଭାବିନଥିଲି ଯେ ତୁମ ଭଳି ଛୋଟ ମୂଷା ମୋତେ ସାହାଯ୍ୟ କରିପାରିବ।" ମୂଷା ହସିଲା। "ତୁମେ ମୋତେ ଦୟା ଦେଖାଇଲ, ମୁଁ ଏହାକୁ ଫେରାଇ ଦେଲି।" ସେହି ଦିନଠାରୁ ସିଂହ ଏବଂ ମୂଷା ସବୁଠାରୁ ଅସମ୍ଭବ ବନ୍ଧୁ ହୋଇଗଲେ। ସିଂହ ମୂଷାର ଗାତକୁ ବିପଦରୁ ରକ୍ଷା କଲା ଏବଂ ମୂଷା ସିଂହକୁ ଜଙ୍ଗଲରେ ଶିକାରୀ ଏବଂ ଫାଶ ବିଷୟରେ ସତର୍କ କରାଇଦେଲା। ଗୋଟିଏ ଦିନ ସିଂହ ବଟବୃକ୍ଷ ତଳେ ମୂଷା ଏବଂ ତାର ପରିବାର ସହିତ ଏକ ଭୋଜନ ବାଣ୍ଟିଲା। ଏହି ଅଦ୍ଭୁତ କିନ୍ତୁ ସୁନ୍ଦର ବନ୍ଧୁତା ଦେଖିବା ପାଇଁ ଜଙ୍ଗଲର ସମସ୍ତ ପ୍ରାଣୀ ଏକାଠି ହେଲେ। ସିଂହ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଥିଲା ଯେ କୌଣସି ପ୍ରାଣୀ ବଡ଼ ପାର୍ଥକ୍ୟ ଆଣିବା ପାଇଁ ଏତେ ଛୋଟ ନୁହେଁ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ଅନେକ ଗପ ଦେଖିବା ଓ ଶୁଣିବା ପାଇଁ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଗପକୁ ପୁରା ଦେଖିଥିବାରୁ ଓ ଶୁଣିଥିବାରୁ ଧନ୍ୟବାଦ।